କିନ୍ତୁ ତାରୁ ଦୁର୍ଭାଗ୍ୟ, ଖାଲି ରାଉରକେଲା ସିଟି ଗୋଟେ କହିକି ଗୋଟେ ଧଦରା ଗାଳିକି ଦେଇଛନ୍ତି।
ଦାବି କରୁଛୁ ରାଉରକେଲାରୁ ବଡ଼ ଫ୍ଲାଇଟ୍ ଚଲେଇବା।
ମଝି ଆକାଶରେ ଆତଙ୍କ। ଯାନ୍ତ୍ରିକ ତ୍ରୁଟିରୁ ବିମାନ ଉପରୁ ନିୟନ୍ତ୍ରଣ ହରାଇଲେ ପାଇଲଟ। ଖୋଲା ପଡ଼ିଆରେ ଫୋର୍ସ ଲ୍ୟାଣ୍ଡିଂ। ରାଉରକେଲା ଜଳଦା ନିକଟରେ ବିମାନ ଦୁର୍ଘଟଣାରେ ଦୁଇ ପାଇଲଟ ସମେତ 6 ଆହତ। ଭୁବନେଶ୍ୱରରୁ ରାଉରକେଲା ଯିବା ବାଟରେ ଅଘଟଣ। କେମିତି ଘଟିଲା ଚାଲିଛି କାରଣ ଖୋଜା। ଡିଜିସିଏଙ୍କ ତଦନ୍ତ ନିର୍ଦ୍ଦେଶ ପରେ ଖୋଳତାଡ଼ ଆରମ୍ଭ।
ପଛଟା କଟାଯିବ, ଓଭରହ୍ୟାଙ୍ଗ କଟାଯିବ, ଏ ଯେଉଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ସେଟା କେଉଁ ଗ୍ୟାରେଜ ହେବ? ସେଭଳିଆ ଗ୍ୟାରେଜ ଓଡ଼ିଶାରେ ନାହିଁ।
ସବୁ ବସ୍ ଓନରମାନଙ୍କୁ ଡାକିଲୁ, ତୁରନ୍ତ ଏ କଥାକୁ କଡ଼ାକଡ଼ି ଭାବେ ଲାଗୁ କରନ୍ତୁ।
ବଡ଼ ବସ୍ ହେବ ଛୋଟ, ପରିବହନ ବିଭାଗର ନିର୍ଦ୍ଦେଶନାମା। ଖପ୍ପା ବସ୍ ସଂଘ। ନିଷ୍ପତ୍ତି ପରିବର୍ତ୍ତନ ଲାଗି ମନ୍ତ୍ରୀଙ୍କ ସହ ଆଲୋଚନା। କହିଲା ପଛ କଟା ହେଲେ ଖର୍ଚ୍ଚ ହେବ ଲକ୍ଷାଧିକ ଟଙ୍କା। ନୂଆ ବଡି କୋଡ୍ ନିୟମ ଲାଗି ଓଡ଼ିଶାରେ ନାହିଁ ସାର୍ଟିଫିକେଟ୍ ବ୍ୟବସ୍ଥା। ନିୟମ କୋହଳ ନହେଲେ ହାଇକୋର୍ଟ ଯିବାକୁ ଚେତାବନୀ। ସ୍ଲିପର କୋଚ୍ରେ ହେବନି ପରିବର୍ତ୍ତନ।
ବରବାଦ ତୋଗଲକ ଯେମିତି ଶାସନ କରୁଥିଲେ ଦିଲ୍ଲୀରୁ ଦୌଲତାବାଦ, ସେମିତି ଇଏ ଡେଟ୍ ଆଉ ମାସ ଏସବୁ ପରିବର୍ତ୍ତନ କରିଦେବେ।
ସରକାର ଗୋଟେ ଲୁଟେରା ସରକାର, ଯେଉଁଭଳି ଭାବରେ ଫାଇନ୍ ନାଁରେ ଆଦାୟ କରୁଛନ୍ତି।
ପଲ୍ୟୁସନ ସେଣ୍ଟର ଏବେ ଟୁରିଷ୍ଟ ସ୍ପଟ। ନୂଆ ବର୍ଷରେ ଲୋକେ ହନ୍ତସନ୍ତ। ବାରମ୍ବାର ନିଷ୍ପତ୍ତି ବଦଳାଉଛି ପରିବହନ ବିଭାଗ। ସରକାରଙ୍କୁ ଘେରି ବିଜେଡି କହିଲା ଜନ ଅସନ୍ତୋଷ ନେଇପାରେ ଭୟଙ୍କର ରୂପ। ସାଇକେଲ ଶୋଭାଯାତ୍ରା କରି ଯୁବ କଂଗ୍ରେସର ପ୍ରତିବାଦ। ମନ୍ତ୍ରୀଙ୍କ ବାସଭବନ ଘେରାଉ ଉଦ୍ୟମ। ପୋଲିସ ସହ ଧସ୍ତାଧସ୍ତି। ନିଷ୍ପତ୍ତି ବଦଳା ପାଇଁ 3 ଦିନ ମହଲତ।
ବର୍ତ୍ତମାନ ଯେହେତୁ କମନ୍ ଏରିଆ ଟ୍ରାନ୍ସଫର ହେବାର ଅଧ୍ୟାଦେଶ ଆଣି ପକେଇଲେ ସରକାର, ଆସୋସିଏସନ ନିଶ୍ଚୟ ଶକ୍ତିଶାଳୀ ହେବ, ତାର ଲିଗାଲ ରାଇଟ୍ସ ପାଇବ।
ରାଜ୍ୟ ସାରା ଖୋଲିଲା ଆପାର୍ଟମେଣ୍ଟ କିଣାବିକା ବାଟ। ସହଜ ହେଲା କମନ ଏରିଆ ହସ୍ତାନ୍ତର ପ୍ରକ୍ରିୟା। କ୍ୟାବିନେଟ୍ରେ ଅନୁମୋଦନ ଆସିବ ଅଧ୍ୟାଦେଶ। ସଶକ୍ତ ହେବ କ୍ରେତା ସଂଘ, ସତର୍କ ହେବେ ବିଲ୍ଡର। କିଛି ବର୍ଷ ଧରି ବନ୍ଦ ଥିଲା କାରବାର। 20,000 କୋଟି ଟଙ୍କାର ସେକ୍ଟର ହୋଇପଡ଼ିଥିଲା ଅଚଳ। ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କଲେ କ୍ରେତା ଓ ପ୍ରମୋଟର।
ପୋଲିସର ସ୍ଥିତି ପୁରା ନିୟନ୍ତ୍ରଣାଧୀନ ଅଛି। ଖୋର୍ଦ୍ଧାର ଯେଉଁ ଇସ୍ୟୁ ଥିଲା, ଆମେ ୱାଟର ସାମ୍ପଲ୍ ତ ନେଇଥିଲୁ, ତାର ଯେଉଁ କିଚେନ୍ର ଆଉ ଆର ଯେଉଁ ଇସ୍ୟୁ ଥିଲା ତାକୁ ସର୍ଟ ଆଉଟ୍ ହେଇଯାଇଛି।
ଗଙ୍ଗୁଆ ନାଳ ଯୋଗୁଁ ବିଷାକ୍ତ ଦୟାନଦୀ। ପୁରୀ ନୂଆ ଦୋକନ୍ଦା ଗାଁରେ ଜଣ୍ଡିସ୍ ଆତଙ୍କ। ଗଲାଣି ଜଣଙ୍କ ଜୀବନ। ସରକାରଙ୍କ ବେପରୁଆ ମନୋଭାବକୁ ଦାୟୀ କଲେ ଗ୍ରାମବାସୀ। ଶୁଦ୍ଧ ପାଣି ପାଇଁ ଡହଳ ବିକଳ ଲୋକେ। ଖବର ବାଜିଲା ପରେ ଗାଁରେ ସ୍ୱାସ୍ଥ୍ୟ ଟିମ୍। ସେପଟେ ଖୋର୍ଦ୍ଧା ନବୋଦୟ ସ୍କୁଲ ଜଣ୍ଡିସ୍ ଘଟଣା। ପାଇପ୍ ଫାଟି ବ୍ୟାପିଛି ଜଣ୍ଡିସ୍, ସ୍ପଷ୍ଟ କଲେ ସ୍ୱାସ୍ଥ୍ୟମନ୍ତ୍ରୀ।
ମାର୍ଚ୍ଚ ଶେଷ ସପ୍ତାହରେ ନୂଆ ଆଞ୍ଚଳିକ ଦଳକୁ ଗଠନ କରିବା ପାଇଁ ପ୍ରସ୍ତୁତି ଚାଲିଛୁ।
ବହୁତ ଗୁଡ଼ିଏ ଆକ୍ସନ୍ ହେଇଗଲେ ଦଳର ସ୍ଥିତି ନିଶ୍ଚିତ ଖରାପ ଆଡ଼କୁ ଯିବ।
ବଦଳିବ ରାଜନୈତିକ ପାଣିପାଗ। ଏପ୍ରିଲ ସୁଦ୍ଧା ଓଡ଼ିଶାରେ ଜନ୍ମ ନେବ ନୂଆ ଆଞ୍ଚଳିକ ଦଳ। କଂଗ୍ରେସରୁ ବହିଷ୍କୃତ ମହମ୍ମଦ ମୁକିମଙ୍କ ସ୍ପଷ୍ଟ ସୂଚନା। ଜାତୀୟ ଯୁବ ଦିବସରେ ଏକାଠି ହେବେ ବହୁ ବର୍ଗର ଯୁବନେତା। ପଡ଼ିବ ମୂଳଦୁଆ, ଯୁବକଙ୍କୁ ମିଳିବ ପ୍ରାଧାନ୍ୟ। ରାଜ୍ୟ ବିକାଶ ହେବ ପ୍ରମୁଖ ମୁଦ୍ଦା। ଭେଟରାନ ଜୟଦେବଙ୍କ ପରାମର୍ଶ, ଦଳ ଛିଣ୍ଡାଇବା ନୁହେଁ, ଗଢ଼ିବା ଜରୁରୀ। ଇରାନ ସୁପ୍ରିମ ଲିଡର ଆୟତୁଲ୍ଲା ଖାମେନେଇଙ୍କୁ ନେଇ ତେଜିଲା ବିରୋଧ। ହଜାର ହଜାର ସଂଖ୍ୟାରେ ମହିଳାଙ୍କ ପ୍ରତିବାଦ। ଫଟୋକୁ ଜାଳି ଲଗାଇଲେ ସିଗାରେଟ। 36 ଘଣ୍ଟାରୁ ଅଧିକ ସମୟ ହେଲାଣି ଇଣ୍ଟରନେଟ୍ ବନ୍ଦ। ଆନ୍ଦୋଳନକାରୀଙ୍କ ଉପରେ ଆକ୍ରମଣ ହେଲେ ଛାଡ଼ିବନି କହିଲେ ଟ୍ରମ୍ପ। ଜବାବ ଦେବାକୁ ପ୍ରସ୍ତୁତ ଇରାନୀ ସେନା।
25ଟି ସ୍ଥାନରେ 10 ଡିଗ୍ରୀ ସେଲସିୟସ୍ କିମ୍ବା ତାଠାରୁ କମ୍ ତାପମାତ୍ରା ରେକର୍ଡ କରାଯାଇଛି।
ଅସ୍ତବ୍ୟସ୍ତ କରୁଛି ଜାଡ଼। ସକାଳ 8ଟା ପର୍ଯ୍ୟନ୍ତ ରାସ୍ତାରେ କର୍ଫ୍ୟୁର ଭ୍ରମ। ରାଜ୍ୟର 25ଟି ସ୍ଥାନରେ 10 ଡିଗ୍ରୀ ତଳେ ପାରଦ। ଜି ଉଦୟଗିରିରେ ସର୍ବନିମ୍ନ 2.2 ଡିଗ୍ରୀ ପାରଦ ରେକର୍ଡ। ଆସନ୍ତା 24 ଘଣ୍ଟା ଶୀତ ଲହରୀ ପାଇଁ 6 ଜିଲ୍ଲାକୁ ସତର୍କତା। ଅତ୍ୟଧିକ ଥଣ୍ଡା ସହର ଭାବେ ଦେଶର ପଞ୍ଚମ ସ୍ଥାନରେ ଭୁବନେଶ୍ୱର, 9.2 ଡିଗ୍ରୀ ପାରା ରେକର୍ଡ।